ହାଏ, ନମସ୍କାର। ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସରେ। ସୋ ସାଙ୍ଗମାନେ, ଆମେ ୟା ପୂର୍ବ ଭିଡ଼ିଓରେ ପଢିଥିଲେ କି ଆମେ ହାବିଚୁଆଲ ଆକ୍ସନ ବାଲା ସେଣ୍ଟେନ୍ସ କେମିତି କହିବା ବା ଆପ୍ଲିକେସନ ଅଫ ଭର୍ବ ୱାନ୍ ର ୟୁଜେସ୍ କେମିତି କରିବା। ସୋ ଆମେ ଏଠି ଗୋଟେ ଫାର୍ଷ୍ଟ ପାର୍ଟରେ ଦେଖିଥିଲେ କି ହାବିଚୁଆଲ ଆକ୍ସନରେ ଆମେ ଆମ ଷ୍ଟ୍ରକ୍ଚର କ'ଣ ଥିଲା ନା subject plus verb one plus object. Yes no? ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ତା ଲିଙ୍କ ଦେଇଦେଉଛି, ଆପଣ ଯାଇକି ଆଗ ସେ ଭିଡ଼ିଓଟା ଦେଖନ୍ତୁ, ନହେଲେ ଏ ଭିଡ଼ିଓରେ କିଛି ବୁଝିପାରିବେନି ଆପଣ। ତ ଆଗ ଯାଇକି ସେ ଭିଡ଼ିଓଟା, ଏ ଭିଡ଼ିଓଟା ଏଇଠି ପଜ୍ କରନ୍ତୁ, ସେ ଭିଡ଼ିଓ ଯାଆନ୍ତୁ। ମୁଁ I ବଟମରେ ବି ତା ଲିଙ୍କ ଦେଇଦେବି, ଆପଣ ସେ ଭିଡ଼ିଓଟା ଦେଖନ୍ତୁ। ଦେଖି ସାରିଲା ପରେ ଏ ଭିଡ଼ିଓକୁ ଆସନ୍ତୁ, ସୋ that ଆପଣ କ'ଣ କରିବେ ନା କ୍ଲିୟରଲି କନସେପ୍ଟଟା ବୁଝିପାରିବେ। ତ ଡେରି ନ କରିକି ଚାଲନ୍ତୁ ଯିବା ପାର୍ଟ ଟୁରେ। ପାର୍ଟ ଟୁରେ ସାଙ୍ଗମାନେ ଆମେ ପଢିବା, ବର୍ତ୍ତମାନ ପାଇଁ ଜାଣିବା କି ଆମେ ଯୋଉ ପଢିଥିଲେ ସବଜେକ୍ଟ, ଆମ ଷ୍ଟ୍ରକ୍ଚର ଥିଲା subject verb one plus object. ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଆଉ ଥରେ କି I cook rice. I cook rice ତା ମାନେ କଣ ନା ମୁଁ ଭାତ ରୋଷେଇ କରେ। ସୋ I cook rice. ଆଚ୍ଛା, ଇଏ ଆମ ଷ୍ଟ୍ରକ୍ଚରକୁ ସାଟିସ୍ଫାଏ କରୁଛି ନା ନାଇଁ ଦେଖିବା। ତ ଆଇ ହଉଛି ଆମର ସବଜେକ୍ଟ, କୁକ୍ ହଉଛି ଭର୍ବ ୱାନ୍, ରାଇସ୍ ହଉଛି ଅବଜେକ୍ଟ। ତା ମାନେ ଇଏ ଯୋଉ ଷ୍ଟ୍ରକ୍ଚର ଆମେ ପଢୁଛନ୍ତି ବର୍ତ୍ତମାନ ପାଇଁ, ସେ ଷ୍ଟ୍ରକ୍ଚରକୁ ଆମର ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ମ୍ୟାଚ୍ କରୁଛି। ତା ମାନେ ଆମ ସେଣ୍ଟେନ୍ସଟି ଠିକ ଅଛି। ତ ଆମ ପାଖରେ ଥିଲା ସବଜେକ୍ଟ, ଆମେ କହୁଥିଲେ ସବଜେକ୍ଟ। ସବଜେକ୍ଟରେ କଣ କଣ ସବଜେକ୍ଟ କଣ, ଯେମିତିକି ହୁ ଡଜ୍ ଦ ଆକ୍ସନ। ମୁଁ କହିଛି ସବଜେକ୍ଟ, ଆପଣ ସେଇ ଭିଡ଼ିଓଟା ଦେଖି ସାରିଲା ପରେ ଏଇଟା ଦେଖିବେ, ସୋ that ବୁଝିପାରିବେ। ମୁଁ ସେଥିରେ ଏକ୍ସପ୍ଲେନ କରିଛି କି ସବଜେକ୍ଟ କଣ, ଭର୍ବ କଣ, ହେଲ୍ପିଂ ଭର୍ବ କଣ, ଏସବୁ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ କରିଛି। ତ ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯଦି ଏଠି ଦେଖିବି ସବଜେକ୍ଟରକୁ କିଛି ଏକ୍ସାମ୍ପଲ ଦେବି। ସ୍ପାନ୍ ୱାନ୍, ସ୍ପାନ୍ ୱାନ୍ରେ ଆମର କଣ ହଉଛି ନା ସବଜେକ୍ଟ I, we, you ଆଉ ଅଛି କଣ ନା ଦେ। ତାପରେ ସ୍ପାନ୍ ଟୁରେ ଅଛି। ସ୍ପାନ୍ ଟୁରେ କଣ ସବଜେକ୍ଟ ନା ହି, ସି, ଇଟ୍ ଆଉ ନେମ୍। ଏଇ ଚାରିଟା ଆଠଟା ସବଜେକ୍ଟ ବର୍ତ୍ତମାନ ପାଇଁ ଆମର ଅଛି। ତାହେଲେ ଆମେ କଣ କରୁଥିଲେ ନା ଏଇ ସବଜେକ୍ଟକୁ ନେଇକି ଆମ ହେଲ୍ପ ଭର୍ବ କଣ ଲାଗୁଥିଲା ନା ଭର୍ବ ୱାନ୍। ଏଠି କଣ ହଉଛି ଆମର ନା ଏଠି ଆମର ହଉଛି ସବଜେକ୍ଟ ସହିତ ଭର୍ବ ଲାଗିବ କଣ ଏସ୍ ଅର୍ ଇଏସ୍। ଆଚ୍ଛା, ଯଦି ଆମେ ବର୍ତ୍ତମାନ ପାଇଁ ଏଇଟା ଦେଖିଦେଲେ, ଏଇଟା ବୁଝିଗଲେ, ବର୍ତ୍ତମାନ ପାଇଁ ସବଜେକ୍ଟ ସହିତ ଏଇଟା ହଉଛି ଭର୍ବ ୱାନ୍, ଏଇଟା ହଉଛି ଭର୍ବ ୱାନ୍ ସହିତ ଏସ୍ ଅର୍ ଇଏସ୍। ଯଦି ମୁଁ ଗୋଟେ ଏକ୍ସାମ୍ପଲ ନେବି ବର୍ତ୍ତମାନ ପାଇଁ କି ସେ ଚିକେନ ରୋଷେଇ କରେ, କଣ ହବ ନା ହି କୁକ୍ସ ଚିକେନ। ତ ଏଠି କଣ ହେଲା, ଯଦି ଏଠି ଫର୍ମୁଲା କଣ କହୁଛି ନା ଯଦି ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର୍ସ, ଯଦି ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର୍ସ ଥିବ, ତାହେଲେ ଆପଣ ଏଠି କଣ ହବ ନା ଭର୍ବ ସହିତ ଏ ଯୋଉ ଭର୍ବ ୱାନ୍ ପ୍ଲସ୍ ଏସ୍ ସହିତ କଣ ହବ ନା ଏସ୍ ଅର୍ ଇଏସ୍ ଲାଗିବ। ତାପରେ ଦେଖିବା ଆମେ, ଇଏ ହଉଛି ଆପଣଙ୍କର ପଜିଟିଭ ସେଣ୍ଟେନ୍ସ। ଯଦି ଆମେ ନେଗେଟିଭ ସେଣ୍ଟେନ୍ସ ବନେଇବା, ନାସ୍ତିବାଚକ, ତାହେଲେ କଣ ହବ ନା he does not cook chicken. He does not cook chicken. He does not cook chicken ଲେ କଣ ହବ? ଏଠି does କଣ ହେଲା ଆପଣଙ୍କର ନା verb 1 ହେଲା, ସରି ହେଲ୍ପିଂ verb ହେଲା। ସୋ does ହଉଛି ଆପଣଙ୍କର ହେଲ୍ପିଂ verb, ଆଉ ଏଠି କୁକ୍ କଣ ହେଇଗଲା ନା ତା ଅରିଜିନାଲ ଫର୍ମକୁ ପଳେଇ ଆସିଲା। ଯେତେବେଳେ ରୁଲ କହୁଛି ଯେତେବେଳେ ଡୁ ଆଉ ଡଜ୍ ଥିବ, ସେତେବେଳେ ଡୁ ଭର୍ବ ହେଲ୍ପିଂ ଭର୍ବ ଲାଗିବ, ସେତେବେଳେ କଣ ହବ ନା ମେନ୍ ଭର୍ବଟା ଆଉ ଏସ୍ ଅର୍ ଇଏସ୍ ନ ହେଇକି ସେଠି ଆପଣଙ୍କର ତା ଅରିଜିନାଲ ଫର୍ମକୁ ପଳେଇ ଆସିବ। ତାପରେ ଆମେ ଦେଖିବା ଯଦି ପ୍ରଶ୍ନବାଚକ କରିବା କଣ ହବ। ତ ପ୍ରଶ୍ନବାଚକରେ ଫର୍ମୁଲା କଣ ନା ଆମର ହେଲ୍ପିଂ ଭର୍ବଟା ଆଗକୁ ଆସିବ। ତ ହେଲ୍ପିଂ ଭର୍ବ ଏଠି କଣ ଅଛି ନା ଡଜ୍ ଅଛି। ତ ଡଜ୍ଟା କଣ ହବ ନା ବର୍ତ୍ତମାନ ଏ ଫ୍ରଣ୍ଟକୁ ପଳେଇ ଆସିଲା ଡଜ୍। ତାହେଲେ ଏଠି ସବଜେକ୍ଟ କଣ ଅଛି? ହି ଅଛି। ତ ଡଜ୍ ହି, ତାପରେ କଣ ଡଜ୍ ହି, ଏଠି ଭର୍ବ ୱାନ୍ ହେଇଯିବ ଆପଣଙ୍କର କୁକ୍, ତାପରେ କଣ ହେଇଯିବ ନା chicken, question mark. Does he cook chicken? ଯଦି ଆମେ ଦେଖିବା ଏଠି ନା ନେଗେଟିଭ ଇଣ୍ଟରଗେଟିଭ, ନେଗେଟିଭ ଇଣ୍ଟରଗେଟିଭରେ କଣ ହବ, ସେଣ୍ଟେନ୍ସଟା କେମିତି ହବ? ତମେ ସେ ଚିକେନ ପକାଏ ନାହିଁ କି ବା ସେ ଚିକେନ ରୋଷେଇ କରେ ନାହିଁ କି, ତାହେଲେ କଣ ହବ ନା does not he cook chicken? Does not he cook chicken. ତାହେଲେ ଆମେ ଫାର୍ଷ୍ଟ ଅଫ ଅଲ୍ କଣ ଜାଣିଲେ ନା ଆମେ ଯଦି ଫାର୍ଷ୍ଟ ପାର୍ଟରେ ଆମେ ପଢିଥିଲେ ଏଇ ଭର୍ବକୁ ନେଇକି ସବୁ ଏଇ ସବଜେକ୍ଟକୁ ନେଇକି ଆମେ ଭର୍ବ ୱାନ୍ ୟୁଜ କରିକି କରିଥିଲେ। ଏଠି ଆମେ ପାର୍ଟ 2 ରେ ଦେଖିଲେ କଣ, ଇଏ ହଉଛି ଆପଣଙ୍କର ପାର୍ଟ 2। ପାର୍ଟ 2 ରେ ଆପଣଙ୍କର ଆସିଲା ହି କୁକ୍ସ ଚିକେନ। ତା ମାନେ ଥାର୍ଡ ପର୍ସନ ସିଙ୍ଗୁଲାର୍ସକୁ ନେଇକି ଆମେ ସେଣ୍ଟେନ୍ସ କେମିତି ବନେଇବା। ସୋ ହି କୁକ୍ସ ଚିକେନ, ସେ ଚିକେନ ରୋଷେଇ କରେ। ସେ ଚିକେନ ରୋଷେଇ କରେ ନାହିଁ, He does not cook chicken. ତାହେଲେ ଏଠି କଣ ହେଲା? ତାପରେ କ୍ୱେଶ୍ଚନ ମାର୍କ କଣ ହେଲା? ଇଣ୍ଟରଗେଟିଭ ଫର୍ମାଟ କଣ ହେଲା ନା ଡଜ୍ ହି କୁକ୍ ଚିକେନ, ସେ ଚିକେନ ରୋଷେଇ କରେ କି? Then doesn't he cook chicken, ସେ ଚିକେନ ରୋଷେଇ କରେ ନାହିଁ କି? ତ ବୁଝିହେଲା? ତ ମୁଁ ଏଠି କିଛି ଭର୍ବ ଲେଖୁଛି ବର୍ତ୍ତମାନ ପାଇଁ। ସେ ଭର୍ବକୁ ନେଇକି ଆମେ କଣ କରିବା ନା କିଛି ସେଣ୍ଟେନ୍ସ ମୁଁ ଏକ୍ସାମ୍ପଲ ଦେବି, ଆଉ ମୁଁ ଏକ୍ସାମ୍ପଲ ଦେଇ ସାରିଲା ପରେ ଆପଣମାନେ ତାକୁ କିଛି ମୁଁ ଭର୍ବ ଦେବି, ଆଉ ସେ ଭର୍ବକୁ ନେଇକି ମେନ୍ ଭର୍ବକୁ ନେଇକି ଆପଣମାନେ କିଛି ସେଣ୍ଟେନ୍ସ ବନେଇବେ, ଆଉ ସେଇ ସେଣ୍ଟେନ୍ସ ଗୁଡାକ କଣ କରିବେ ନା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାହେଲେ ବର୍ତ୍ତମାନ ପାଇଁ ପ୍ଲେ ହେଲା। ମୁଁ ଯଦି ଆଉ ଗୋଟେ ଭର୍ବ ଲେଖୁଛି ବର୍ତ୍ତମାନ ପାଇଁ କି ରାଇଟ୍ ଲେଖିଲି, ରାଇଟ୍। ମୁଁ ଆଉ ଗୋଟେ ଭର୍ବ ଲେଖିଲି କଣ ନା ରିଡ୍ ଲେଖିଲି। ମୁଁ ଆଉ ଗୋଟେ ଭର୍ବ ଲେଖିଲି ଆପଣଙ୍କର ଗୋଟେ ଭର୍ବ ଲେଖିଲି କ୍ଲିନ୍ ଲେଖିଲି, ହେଲା। ତ ମୁଁ ଏଠି ଚାରିଟା ଭର୍ବ ଲେଖିଲି ବର୍ତ୍ତମାନ ପାଇଁ। ଚାରିଟା ଭର୍ବ କଣ ହେଲା? ପ୍ଲେ, ରାଇଟ୍, ରିଡ୍ ଆଉ କ୍ଲିନ୍। ମୁଁ ଯଦି ଗୋଟେ ଏକ୍ସାମ୍ପଲ ଲେଖିବି ବର୍ତ୍ତମାନ ପାଇଁ, ସେ କ୍ରିକେଟ ଖେଳେ। ସେ କ୍ରିକେଟ ଖେଳେ କଣ ହବ ନା ହି ପ୍ଲେଜ କ୍ରିକେଟ। ତାହେଲେ ହି ପାଖରେ ଭର୍ବ ସହିତ ଏସ୍ ଅର୍ ୟେସ୍ ଲାଗିଲା, ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର୍ସ ଅଛି, ତ ହି ପ୍ଲେଜ କ୍ରିକେଟ। ଆଚ୍ଛା, ସେ କ୍ରିକେଟ ଖେଳେ ନାହିଁ, ତା ନେଗେଟିଭ ଫର୍ମାଟ କଣ ହବ? ସେ କ୍ରିକେଟ ଖେଳେନି, ତ he does not play cricket. ଆଚ୍ଛା, ଯଦି ଆମେ ଇଣ୍ଟରଗେଟିଭ କରିବା, ପ୍ରଶ୍ନବାଚକ କରିବା, କଣ ହବ ନା ଡଜ୍ ହି ପ୍ଲେ କ୍ରିକେଟ, ସେ କ୍ରିକେଟ ଖେଳେ କି? ତାପରେ କଣ ହବ ନା ଯଦି ନେଗେଟିଭ ଇଣ୍ଟରଗେଟିଭ କରିବା ତାହେଲେ କଣ ହବ ନା ଆପଣଙ୍କର ସେ କ୍ରିକେଟ ଖେଳେ ନାହିଁ କି? Does not he play cricket. ଯଦି ଆଉ ଗୋଟେ ଭର୍ବ ନେବା ବର୍ତ୍ତମାନ ପାଇଁ ରାଇଟ୍। ଆଚ୍ଛା, ସେ ସି ଲଗେଇ କରିବା, ତ ସେ ସବୁଦିନ ଲେଟର ଲେଖେ, କଣ ହବ? She writes letter every day. ସେ ସବୁଦିନ ଲେଟର ଲେଖେ ନାହିଁ, She does not write letter every day. ସେ ସବୁଦିନ ଲେଟର ଲେଖେ କି? Does she write letter every day? ସେ ସବୁଦିନ ଲେଟର ଲେଖେ ନାହିଁ କି? Does not she write letter every day? ଯଦି ଆମେ ଇଟ୍ କରି କରିବା, ତ ଇଏ ସବୁଦିନ କଣ କରେ ନା ବହି ପଢେ। It reads book every day. ଇଏ ସବୁଦିନ ବହି ପଢେ ନାହିଁ, କଣ ହବ? It does not read book every day. ଇଏ ସବୁଦିନ ବୁକ୍ ପଢେ କି? ତ does it read book every day? ଇଏ ସବୁଦିନ ବହି ପଢେ ନାହିଁ କି? Does not it read book every day? ଆଚ୍ଛା, ନେମ୍, ଯେକୌଣସି ନେମ୍ ନବା। ବର୍ତ୍ତମାନ ଆମେ ନବା ସ୍ୱୟଂ ସବୁଦିନ ଘର ସଫା କରେ, କଣ ହବ ନା Swayam cleans the floor or cleans the house every day. Swayam ସବୁଦିନ ଘର ସଫା କରେ ନାହିଁ, so Swayam does not clean the room every day. Swayam ସବୁଦିନ ରୁମ୍ ସଫା କରେ କି? Does Swayam clean room every day? Swayam ସବୁଦିନ ଘର ସଫା କରେ ନାହିଁ କି? Does not Swayam clean the room every day? So friend, ସାଙ୍ଗମାନେ ବୁଝିହେଲା ଏବେ କି ଆମେ କେମିତି ପାର୍ଟ 1 ଆଉ ପାର୍ଟ 2 କରିକି କଲୁ, ସୋ that ଆପଣ ବୁଝିପାରିବେ କି ଆମେ ଯୋଉ ଭର୍ବ ସବ ଯୋଉ ଆମର ହାବିଚୁଆଲ ଆକ୍ସନ ରହିଲା ତା structure subject verb and object. ତ ଇଏ ସବଜେକ୍ଟ ହେଲ୍ପିଂ ଏ ସବଜେକ୍ଟରେ କେମିତି ଆପଣଙ୍କର ହେଲ୍ପିଂ ଭର୍ବ ୟୁଜ ହଉଛି ଡୁ, ଆଉ ଏଇ ଚାରିଟା ସବଜେକ୍ଟରେ କେମିତି ଆପଣଙ୍କର ଏଇ ଟାଇପର ଥାର୍ଡ ପର୍ସନ ସିଙ୍ଗୁଲାର୍ସରେ ଆପଣଙ୍କର କେମିତି ହେଲ୍ପିଂ ଭର୍ବ ୟୁଜ ହଉଛି ଡଜ୍, ଆଉ ଆମେ କେମିତି ସେଣ୍ଟେନ୍ସ ତିଆରି କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଗୋଟେ ଟାସ୍କ ଦେଲି କି ଆପଣମାନେ ବର୍ତ୍ତମାନ ପାଇଁ କଣ କରିବେ ନା ଏଇ ଯୋଉ ଚାରିଟା ସବଜେକ୍ଟ ରହିଲା, ଏ ଚାରିଟା ସବଜେକ୍ଟକୁ ୟୁଜ କରିକି ଆପଣମାନେ ୟାର positive sentence, negative sentence, interrogative sentence ଆଉ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆପଣମାନେ ବନେଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଆପଣ ଆମ ଭିଡିଓକୁ ଜମା ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ତା ପାଖରେ ଯୋଉ ଘଣ୍ଟି ଆଇଟମ ଅଛି, ଯୋଉଟା ବେଲ୍ ଆଇଟମ ଯୋଉଟା ଆମେ କହୁଛନ୍ତି, ଘଣ୍ଟିଟାକୁ ଆପଣ କଣ କରନ୍ତି ନା ଦବେଇ ଦିଅନ୍ତୁ। ସୋ that କଣ ଆମେ ଯେତେବେଳେ ଭିଡିଓ ପକେଇବୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଭିଡିଓ ପହଞ୍ଚିବ। ଆଉ ଏଇ ଭିଡିଓଟା ଆପଣ ଯୋଉ ସାଙ୍ଗମାନଙ୍କର ଇଂଲିଶ କହିବାରେ ପ୍ରୋବ୍ଲେମ ହଉଛି, ସେମାନଙ୍କୁ ଏଇ ଭିଡିଓଟାକୁ ସାଙ୍ଗେ ସାଙ୍ଗେ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପରେ ହଉ, ଫେସବୁକରେ ହଉ, ସୋ that ସେମାନେ କଣ କରିବେ ନା ଫ୍ରିରେ ଏ ଭିଡିଓଟାକୁ କଣ କରିବେ ନା ଦେଖିପାରିବେ ଆଉ ଇଂଲିଶଟା ସହଜରେ ଶିଖିପାରିବେ। ସୋ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମେ ଆପଣଙ୍କ ପାଇଁ ସେଇ ଡାଉଟ୍ ବାଲା ଭିଡିଓ ଆମେ କଣ କରିବୁ ନା ଆପଣଙ୍କ ପାଇଁ ତିଆରି କରିଦେବୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।